ଭିଡ଼ିଓ ଯେଉଁ ରିଲ୍ସ ଅଛି, ସେଥିରେ ସମସ୍ତେ ଖୁସି ଅଛନ୍ତି। ତାଙ୍କର ଯେଉଁମାନେ ପରିବାର ଲୋକ, ପଡ଼ୋଶୀ, ସେମାନଙ୍କ କହିବା କଥା ସବୁ ଠିକ୍ ଥିଲା। କିନ୍ତୁ କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ପୁରା ପରିବାର ନେଲା?
ଦେଖନ୍ତୁ ଅବିନାଶ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀପୁର ବ୍ଲକ ତୟାପୁଟ ଗାଁରେ। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଘରେ ତିନି ଜଣ ଯାକଙ୍କ ଶବ ପଡ଼ିଛି ଏବଂ ବର୍ତ୍ତମାନ ସେଇଠି ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି। ଆମ ସହିତ ସିଧାସଳଖ ଡିଏସ୍ପି ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ଘଟଣା ପ୍ରାଥମିକ ଆପଣ କ'ଣ କହିବେ? ଯେଉଁ ତିନି ଜଣଙ୍କର ଶବ ପଡ଼ିଛି, କ'ଣ କହିବେ ଏହାକୁ ନେଇକରି?
ଦେଖନ୍ତୁ, ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିବ। ମୁଁ ବର୍ତ୍ତମାନ ଆସିଛି ଆଉ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ଷ୍ଟାର୍ଟ ହେଇନି। ଆମେ ସବୁ ଭିତରେ ସ୍ପଟ୍ ଭିଜିଟ୍ କରିବୁ, ତାପରେ ହିଁ ସବୁ ଜଣାପଡ଼ିବ। ଏବେ ପ୍ରାଥମିକ ଅବସ୍ଥାରେ ସାଇଣ୍ଟିଫିକ୍ ଟିମ୍ ଆମେ ଜଷ୍ଟ ପହଞ୍ଚିବେ ଏବେ, ତାପରେ ହିଁ ଆମେ କହିବୁ। ଏବେ କିଛି ନାଇଁ, ସେମାନେ ତ ଭିତରେ ଅଛନ୍ତି।
ଅବସ୍ଥାରେ ପଡ଼ିଛନ୍ତି?
ଆମେ ଭିତରେ ଏପର୍ଯ୍ୟନ୍ତ ଭିତରେ ଯାଇନୁ, ହେଲା ପରେ ଆମେ କହିବୁ। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ଦେଖନ୍ତୁ, ଡିଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଘଟଣାରେ ପହଞ୍ଚିବ। ଏହାକୁ ନେଇକି ବର୍ତ୍ତମାନ ସମଗ୍ର ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଶୋକାକୁଳ ପରିବେଶ ମଧ୍ୟରେ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଏହା ସହ ଯେଉଁ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଲା, ତାହାକୁ ନେଇ ଏବେ ସମସ୍ତଙ୍କର ମୁଖ୍ୟ ବିଷୟ ହେଇଛି ଯେ ଏ ଘଟଣା ଘଟିବା ରହସ୍ୟ କ'ଣ ଅଛି। ବିଶେଷ କରି ସେ ତ କୌଣସି ଚାପରେ ନଥିଲେ, ଯାହା ପରିବାର ଲୋକଙ୍କ କହିବା କଥା, ଯାହା ତାଙ୍କ ଭାଇ କହିବା କଥା, କୌଣସି ଚାପରେ ନଥିଲେ। କିନ୍ତୁ ଏପରି ଘଟଣା ଘଟିଲା କେମିତି, କାହିଁକି ଏପରି ଘଟଣା ଘଟିଲା, ତାହାକୁ ନେଇକି ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଆଗରୁ ସେ ରିଲ୍ କରୁଥିଲେ ଏବଂ ପରିବାର ଲୋକ ଶାନ୍ତିରେ ଥିଲେ। କ'ଣ କହିବେ ଆଜ୍ଞା? ଆପଣ ମଧ୍ୟ ପହଞ୍ଚିଛନ୍ତି। ଏହାକୁ ଯେଉଁ ଏଇ ଘଟଣା ଏକ ଅଭାବନୀୟ ଘଟଣା ଘଟିଛି, ଏହାକୁ ନେଇକରି କ'ଣ କହିବେ?
ଅତି ଦୁଃଖଦାୟକ ଘଟଣା। ଗୋଟେ ପରିବାରର ତିନି ତିନିଟି ଜୀବନ ନଷ୍ଟ ହେବା, ନିଜେ ଯେଉଁ ହାତକୁ ନେଇକି ଯେଉଁ ଆତ୍ମହତ୍ୟା କରିବା, ଏଇଟା ଅତି ଦୁଃଖଦାୟକ ଘଟଣା। ଏ ଘଟଣା ଶୁଣିକିରି ସମସ୍ତେ ପରିବାର ଏବଂ ଆମ ଅଞ୍ଚଳର ସ୍ତବ୍ଧ ଆଉ ଦୁଃଖ।
ସମସ୍ତେ ଦୁଃଖ କରୁଛନ୍ତି। ବିଶେଷ କରି ଯେଉଁ ଯିଏ ପ୍ରଥମେ ସେ ଯେଉଁ 2 ବର୍ଷର ଇଶାରାନୀକୁ ତାକୁ ତଟି ଚିପି ଦଉଡ଼ିରେ ମାରିବା ପରେ ଦ୍ୱିତୀୟରେ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀଙ୍କୁ ମଧ୍ୟ ଏ ଯେଉଁ ଚାର୍ଜର କର୍ଡ଼ରେ ତଟିକୁ ଚିପିକି ହତ୍ୟା କରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଶେଷରେ ଆତ୍ମହତ୍ୟା କରିଛନ୍ତି ଏବଂ ଯାଇକି ଝୁଲି ପଡ଼ିଛନ୍ତି। ଏପରି ତିନୋଟି ଘଟଣା ଯେଉଁକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ଏପରି ଘଟଣା ଯେ ଦୁଇ ଜଣଙ୍କୁ, 2 ବର୍ଷର ନିରୀହ ଛୁଆକୁ ମାରିବା ପରେ ତାଙ୍କ ସ୍ତ୍ରୀକୁ ମାରିଛନ୍ତି ଜ୍ୟୋତ୍ସ୍ନା ରାଣୀକୁ ଏବଂ ପରେ ସେ ଲିଙ୍ଗରାଜ ବିଷୋୟୀ ମୃତ ନିଜେ ଝୁଲି ପଡ଼ିଛନ୍ତି। ଏହାର ପଛରେ କାରଣ କ'ଣ ଅଛି, ଏହାକୁ ନେଇକି ଏବେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ କରିବା ପରେ ଜଣାପଡ଼ିବ ଯେ ଏହାର ମୁଖ୍ୟ କାରଣ କ'ଣ। ଯେହେତୁ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହେଉଛନ୍ତି, ସିଏ ଏମିତି କୌଣସି ପ୍ରକାର କୌଣସି ଚାପ କ'ଣ ଥିଲା ତାଙ୍କର, ଋଣ ଭୋଜ କ'ଣ ଥିଲା କି ନା ସେ ଆଉ କ'ଣ ବିଷୟ ନେଇକି ଚାପରେ ଥିଲେ, ଏମିତି
କାହିଁକି ମୃତ୍ୟୁ ହେଲା ଏବଂ ଏଭଳି ଅସ୍ୱାଭାବିକ ମୃତ୍ୟୁ, ନିଜେ ମଧ୍ୟ ଆତ୍ମହତ୍ୟା କରିବା, ପରିବାରର ସ୍ତ୍ରୀ ଛୁଆଙ୍କୁ ମାରିବା, ଏ ଅତି ସାଂଘାତିକ ଘଟଣା। ତା ପଛରେ ନିଶ୍ଚିତ କିଛି ନା କିଛି ବଡ଼ କାରଣ ଥିବ ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ବା ଘଟଣାକ୍ରମ ଘଟିଛି। ଅନେକ ଅନେକ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ।